ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଆରବନ୍ଧ ପଞ୍ଚାୟତରେ ନିର୍ମାଣାଧୀନ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ବେଆଇନ ବିଦ୍ୟୁତ୍ ସଂଯୋଗ କରୁଥିବା ଅଭିଯୋଗ ହୋଇଛି। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ 2018 ମସିହା ଜୁଲାଇ 2 ତାରିଖରେ ଶୁଭ ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସ ପରଠାରୁ ଠିକାଦାର କ୍ୟାମ୍ପ କରି କାର୍ଯ୍ୟ ଆରମ୍ଭ କରିଛି। 500 ମିଟରରୁ ଉର୍ଦ୍ଧ୍ୱ ଦୂରକୁ ବାଉଁଶ ଉପରେ ବେଆଇନ ଭାବେ ଖୁଣ୍ଟରୁ ସଂଯୋଗ କରି ରଡ୍ କାଟିବା, କ୍ୟାମ୍ପରେ ଆଲୁଅ ବ୍ୟବହାର କରିବା ସହ ହିଟର ବ୍ୟବହାର କରିବା ଅଭିଯୋଗ ହୋଇଛି। ଏପଟେ ନ୍ୟାସ୍କୋ ପକ୍ଷରୁ ବ୍ୟାପକ ଚଢ଼ାଉ କରି ଗରିବ ଉପଭୋକ୍ତାଙ୍କ ଉପରେ ଜୁଲମ ଦେଖାଉଥିବା ବେଳେ ଦୀର୍ଘ 3 ବର୍ଷ ଧରି ବେଆଇନ ବିଦ୍ୟୁତ୍ ବ୍ୟବହାର କରିଆସୁଛନ୍ତି, ତାଙ୍କ ପ୍ରତି ନେସ୍କୋ କନିଷ୍ଠ ଯନ୍ତ୍ରୀ ଓ ଏସ୍ଡିଓ ନୀରବଦ୍ରଷ୍ଟା ସାଜିଛନ୍ତି। କେଉଁ ସ୍ୱାର୍ଥ ପାଇଁ ଏଭଳି କାର୍ଯ୍ୟକୁ କିପରି ନେସ୍କୋ କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିଛନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନେସ୍କୋ କମ୍ପାନୀ ପାଇବାକୁ ଥିବା ରାଜସ୍ୱକୁ କନିଷ୍ଠ ଯନ୍ତ୍ରୀ ଓ ଏସ୍ଡିଓଙ୍କ ପକେଟକୁ ଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନେସ୍କୋ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।